ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ତତ୍ତ୍ୱାବଧାନରେ ଓ ବିପିନ ମଲ୍ଲିକ ଏବଂ ଶରତ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଶିଖର ଗ୍ରାମର ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସ୍ୱରାଜ ଅଭିଯାନର ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଘରେ ଘରେ ଲେମ୍ବୁ ଗଛ ଲଗାଇ ଘରକୁ ଆସୁଥିବା ଅତିଥିମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଲେମ୍ବୁ ପାଣି ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ କହିଛନ୍ତି। ମହାକାଳପଡ଼ାର ବିଜୟଲକ୍ଷ୍ମୀ ପଣ୍ଡା, ସୌଦାମିନୀ ଜେନାଙ୍କ ସମେତ ଶତାଧିକ ପୁରୁଷ ମହିଳାମାନେ ଆଧାର କାର୍ଡ଼ ଦେଇ ଲେମ୍ବୁ ଗଛ ଲଗାଇବା ପାଇଁ ଲେମ୍ବୁ ଗଛମାନ ନେଇଥିଲେ। ଉକ୍ତ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମକୁ ମହାକାଳପଡ଼ା ପଞ୍ଚାୟତର ଶିଖର ଗ୍ରାମର ୱାର୍ଡ଼ ମେମ୍ବର ନଣ୍ଡା ଭାଇଙ୍କ ସମେତ ଅନେକ ବରିଷ୍ଠ ଓ ଯୁବକମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାଁ ହେଉଛି ସଞ୍ଜୟ କୁମାର ସାମଲ। ମୁଁ ପଟ୍ଟାମୁଣ୍ଡାଇ ବ୍ଲକର ଏଇ ଓଡ଼ିଶା ସ୍ୱରାଜ ଅଭିଯାନର କୋଅର୍ଡ଼ିନେଟର ଅଛି। ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଆମର ସିଦ୍ଧାର୍ଥ ସ୍ୱରୂପ ଦାସ ଯେଉଁ ପ୍ରୟାସ କରିଛନ୍ତି, ଆଜିକା ଡେଟ୍ରେ ଯଦି ଆମେ 100 ଜଣଙ୍କ 100 ପରିବାର ଘରକୁ ଯିବା, ତାହେଲେ ଆମେ ସେଠି 95 ଘରୁ ଆମେ ପାଇବା କୋଲ୍ଡ ଡ୍ରିଙ୍କସ୍। କିନ୍ତୁ କୋଲ୍ଡ ଡ୍ରିଙ୍କସରେ ଆମର କୌଣସି ବଡ଼ିର ଉପକାର ମିଳେନି, ବରଂ ଅପକାର ମିଳେ। ତେଣୁକରି ଏ ପ୍ରୟାସ ଅଛି, ଆଉ 5 ଘରଟା ମିଳିବ କ'ଣ? ଲେମ୍ବୁ ଚାରା। ତେଣୁକରି ପ୍ରୟାସ ଅଛି, ସମସ୍ତଙ୍କ ଘରେ ଯଦି ଗୋଟେ ଗେଷ୍ଟ ଆସୁଛି, ଘରୁ ଗୋଟେ ଲେମ୍ବୁ, ନିଜ ବାଡ଼ିରୁ ଲେମ୍ବୁ ତୋଳି ସେ ଲେମ୍ବୁ ପାଣି ଯେଉଁ ଦେଉଛି, ଆ ଦ୍ୱାରା ବହୁତ ସେ ତା'ର ଶରୀର ପାଇଁ ବହୁତ ଉପକାର ପାଇବ, ତା ସହିତ ଲୋକମାନେ ବି ବହୁତ ଉପକୃତ।
ଅନୁପମା ସାମଲ, ଚଢ଼େଇଗାଁ ପଟଣା।
ଆଜି ଯୋଉ ଲେମ୍ବୁ କାର୍ଯ୍ୟକ୍ରମ ସାର୍ମାନେ ଆସି କରୁଛନ୍ତି, ଏଟାକୁ ଆସିଛନ୍ତି, ଆପଣ ବି ହାତରେ ଲେମ୍ବୁ ଗଛ ଧରିଛନ୍ତି, ନେଇଛନ୍ତି, ଲେମ୍ବୁ ଗଛ ନେଇ କ'ଣ କରିବେ?
ବାରିରେ ଲଗେଇବୁ, ଆମର ଗେଷ୍ଟ ଫେଷ୍ଟ ଆସିଲେ କାର୍ଯ୍ୟରେ ଲାଗିବ, ସେ ଆମ ଘର କାର୍ଯ୍ୟରେ ଲାଗିବ, ଆମେ ନିଜେ ବି ପିଲା ଛୁଆ ଟିକେ ଖାଇପାରିବୁ।
ଆଚ୍ଛା, ଲେମ୍ବୁ ପାଣି କ'ଣ ପାଇଁ ଆପଣ ଅତିଥିମାନଙ୍କୁ ଦେବେ ବୋଲି ଭାବିଛନ୍ତି? ଥଣ୍ଡା ତ ଦେଉଥିଲେ।
ଥଣ୍ଡାଟା ଆମେ ପଇସା ଦେଇ ନଥିବାରୁ ଦେଉଥିଲୁ। ଆମ ବାରିରେ ଯଦି ଜିନିଷଟା ହେଲା, ଆମ ଘରୁ ଜିନିଷଟା।
ଲେମ୍ବୁ ଦ୍ୱାରା କ'ଣ ଉପକୃତ ହେଉଛି କି? ଦେହ କିଛି ଏମିତି ଭଲ ରହୁଛି କ'ଣ?
ଲେମ୍ବୁ ପାଣିଟା ତ ସବୁ ପାଇଁ ଦେହ ପାଇଁ ହିତକାର। ଆଉ କେଉଁ କାର୍ଯ୍ୟଟା ସବୁ ଦେହ ପାଇଁ ହିତକାର ଲେମ୍ବୁଟା, ଆଉ କ'ଣ ଥଣ୍ଡାଟା ହିତକାର? ଆଉ ଲେମ୍ବୁ ପାଣିଟା ଆମେ ଜଣୁ ନାହିଁ, ଆମେ ଥଣ୍ଡାଟା ଦେଉଛୁ। ଆମର ବାରିଘରେ ହେଲେ ଆମେ କାହିଁ ଆଉ ଦେବୁ ଥଣ୍ଡା?
ମୋ ନାଁ ସିଦ୍ଧାର୍ଥ ସ୍ୱରୂପ ଦାସ। ମୁଁ ଓଡ଼ିଶା ସ୍ୱରାଜ ଅଭିଯାନର ରାଜ୍ୟ ଉପଦେଷ୍ଟା। ଦେଖନ୍ତୁ ଆଜ୍ଞା, କୋଭିଡ଼ ସମୟରେ ଲେମ୍ବୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଆଉ ଓଡ଼ିଶାରେ ଲେମ୍ବୁର ବହୁତ ସ୍କାରସିଟି ଥିଲା। ଓଡ଼ିଶା ସ୍ୱରାଜ ଅଭିଯାନ ତରଫରୁ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଓଡ଼ିଶା ଭରି କରାଯାଉଥିଲା। ସ୍ୱରାଜ ଅଭିଯାନ ସହିତ ମୁଁ ଯେବେଠୁ ଜଡ଼ିତ ହେଲା ପରେ ମୋତେ ଲାଗିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କିଛି ଲେମ୍ବୁ ଗଛ ଘରେ ଘରେ ଆମେ ବାଣ୍ଟିବା। ସେଥିପାଇଁ ଆମ ଟାର୍ଗେଟ୍ ଅଛି ଯେ ପ୍ରଥମେ ପ୍ରତି ବ୍ଲକରେ 5-5 ହଜାର ଗଛ ବାଣ୍ଟିବୁ। ଅଲରେଡ଼ି ଆମେ ପଟ୍ଟାମୁଣ୍ଡାଇରେ ଏହାର ପ୍ରୋଗ୍ରାମ୍ ଆରମ୍ଭ କରିଥିଲୁ। ଆଜି ଏଇଟା ସେକେଣ୍ଡ ପ୍ରୋଗ୍ରାମ୍। ମହାକାଳପଡ଼ାରେ 5000, ଫାଷ୍ଟ ଫେଜ୍ରେ ଆମେ 5-5 ହଜାର ଗଛ ବାଣ୍ଟିବୁ। ଟୋଟାଲ୍ ଲକ୍ଷେ ଗଛ ଆଗାମୀ ବର୍ଷେ ଦେଢ଼ 2 ବର୍ଷ ଭିତରେ ଆମେ ବାଣ୍ଟିବା ପ୍ରୋଗ୍ରାମ୍ ଅଛି। ଲେମ୍ବୁ ଦ୍ୱାରା, ଲେମ୍ବୁରେ ଆଜ୍ଞା ଭିଟାମିନ୍ ସି ଅଛି। ଭିଟାମିନ୍ ସି ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହେଉଛି। ଲେମ୍ବୁ ଦ୍ୱାରା ବହୁତ କିଛି ସାଇଣ୍ଟିଫିକ୍ ରିଜିନ୍ ଅଛି ଯାହା ଦେହ ପାଇଁ ଆମର ଭଲ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଘରେ ଆଜ୍ଞା ଲେମ୍ବୁଟାର ବହୁତ ଡେଲି ଆବଶ୍ୟକତା ଜିନିଷ ଅଛି। ଲୋକଙ୍କ ଘରେ ଲେମ୍ବୁ ନାହିଁ, ମାର୍କେଟରୁ କିଣିବାକୁ ପଡ଼ୁଛି। ବହୁତ ସମୟରେ ବି ମାର୍କେଟରେ ଲେମ୍ବୁ ମିଳୁନି, 20 ଟଙ୍କା ମଧ୍ୟ ଲେମ୍ବୁ ହେଇଯାଉଛି। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ନିଜ ତରଫରୁ, ଯେତିକି ପାରିବୁ ଆମେ ଏହାକୁ ଯୋଗେଇ ପାରିବୁ ଚେଷ୍ଟା କରୁଛୁ। ଆ ଦ୍ୱାରା କିଛି ଲୋକ ବି ନିଜେ ଆଗ୍ରହର ସହିତ ନିଜେ ବି ମାନେ ଆଗକୁ ନିଜ ଇଚ୍ଛାରେ ବି ଗଛ ଲଗେଇବେ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, VOD TV।